ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଜାଣିବା କଥା କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଆପଣ ଖୁସିରେ ରହିପାରିବେ, ଏହିଭଳି ସବୁ କଥାକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ଆମେ ଆମ ଦୈନନ୍ଦିନ ଜୀବନରେ ଫଳମୂଳର ବ୍ୟବହାର କରିଥାଏ। ଫଳରେ ଏତେ ପରିମାଣରେ ଭିଟାମିନ୍ ଅଛି ଯାହା ଆପଣଙ୍କୁ ଜଣାଥିବ, କିନ୍ତୁ ଆମେ ଏମିତି କିଛି ଫଳ ଖାଉଛେ ଯାହାର ଫଳକୁ ତା'ର ଚୋପାକୁ ଆମେ ଫିଙ୍ଗି ଦେଉଛେ, କିନ୍ତୁ ଏହି ଚୋପାରେ ଏତେ ଔଷଧୀୟ ଗୁଣ ଅଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କମଳା ଚୋପା। କମଳା ଚୋପାରେ କୋଲେଷ୍ଟ୍ରଲ୍ କମାଇବା ଭଳି ଗୁଣ ଏଥିରେ ଅଛି। ଆଉ ଏହି ଚୋପା ସାଧାରଣତଃ ତ୍ୱଚାକୁ ସୁନ୍ଦର କରିଥାଏ। ଆଉ କମଳା ଚୋପାରକୁ ଆପଣ ସାଧାରଣତଃ ଜୁସ୍ ବା ସୁପ୍ ଭାବରେ ଆପଣ ଆକୁ ପିଇପାରିବେ, ଯାହାଦ୍ୱାରା ମଧ୍ୟ ଆପଣ ବହୁତ ଭରପୁର ପରିମାଣରେ ଫାଇଦା ଉଠାଇ ପାରିବେ। ଦ୍ୱିତୀୟରେ ଆସୁଛି କଦଳୀ ଚୋପା। ଦେଖନ୍ତୁ, କଦଳୀ ଚୋପାରେ ସାଧାରଣତଃ ବହୁତ ପ୍ରକାର ଭିଟାମିନ୍ ଭରପୁର ଭାବରେ ରହିଛି। କଦଳୀ ଚୋପାରେ ଆପଣଙ୍କର ଚିନ୍ତାଗ୍ରସ୍ତରୁ ମୁକ୍ତି ପାଇବା ପାଇଁ କଦଳୀ ଚୋପା ବହୁତ ଫାଇଦା ଦେଇଥାଏ। ଆଉ ଆପଣଙ୍କର ଆଖିକି ସୁସ୍ଥ ରଖିଥାଏ ଆଉ ମୋତିଆବିନ୍ଦୁ ଭଳି ସମସ୍ୟାଠୁ ଆପଣଙ୍କୁ ଦୂରେଇ ରଖିଥାଏ। ତୃତୀୟରେ ଆସୁଛି ଆଳୁ ଚୋପା। ଦେଖନ୍ତୁ, ଆଳୁ ଚୋପା ଆମର ମୁହଁର କଳା ଦାଗକୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ଆପଣ ଊଣା ଅଧିକ ଜାଣିଥିବେ। ଏହା ମଧ୍ୟ କୋଲେଷ୍ଟ୍ରଲ୍ କମାଇବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଯଦି ଆପଣ ଖାଦ୍ୟରେ ଆଳୁର ଚୋପାକୁ ବ୍ୟବହାର ନ କରି ତାକୁ ଫିଙ୍ଗି ଦେଉଛନ୍ତି, ତାହେଲେ ସେଇ ଭୁଲ ନ କରିବା ହିଁ ଭଲ। ଆପଣ ଭଲ ଭାବରେ ଆଳୁକୁ ଧୋଇ ଆଳୁ ଚୋପା ସହିତ ଆପଣ ଯେକୌଣସି ରୋଷେଇ କରନ୍ତୁ, ଯାହାଦ୍ୱାରା ଆପଣ ବହୁତ ଭଲ ଫାଇଦା ଏଥିରୁ ଉଠାଇ ପାରିବେ। ଆଉ ଆଳୁରେ ମଧ୍ୟ ପୋଟାସିୟମ୍ ଆଉ ବହୁତ ଭଲ ପରିମାଣରେ ଭିଟାମିନ୍ ମଧ୍ୟ ଭରପୁର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ପନିପରିବାରୁ ଚୋପାରୁ କ'ଣ ଆମେ ଫାଇଦା ପାଇପାରିବା। ଯଦି ଭିଡ଼ିଓ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଳୁରେ ସାଧାରଣ ଯେଉଁ ପୁଷ୍ଟିସାର ବା ପୌଷ୍ଟିକ ତତ୍ତ୍ୱ ଆପଣଙ୍କୁ ମିଳିଥାଏ, ତାହାର ବହୁତ ଫାଇଦା ଅଛି। ପ୍ଲିଜ୍ ଲାଇକ୍, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ ବାୟାଗୀତା ଭିଡ଼ିଓ ଦେବି, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଭଲ ଭଲ ହିଁ ଭିଡ଼ିଓ ଦେବାକୁ ଚେଷ୍ଟା କରିବି।